କୁଜଙ୍ଗ ବ୍ଲକ ତେରମାଣପୁର ଗାଁ ନିକଟରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଏଥିଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ସକାଳୁ ନଦୀରେ ଘାଇ ଯୋଗୁଁ ପାଣି ଘେରରେ କୋଟସାହି ଅଂଚଳ ରହିଛି। ଗତବର୍ଷ ମଧ୍ୟ ସମାନ ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା। ରମାକାନ୍ତ ଆମ ପାରାଦୀପ ସହଯୋଗୀ ଆମ ସହିତ ଲାଇଭ୍। ରମାକାନ୍ତ, କୁଜଙ୍ଗର ସ୍ଥିତି ବର୍ତ୍ତମାନ କଣ? ଜଗତସିଂହପୁରର କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ବନ୍ୟା ପାଣି ଦ୍ୱାରା ପ୍ରଭାବିତ ହୋଇଛି, ବନ୍ୟା ଜଳ ଦ୍ୱାରା?
ଚିନ୍ତା ବଢିଛି, କାରଣ ପ୍ରଥମେ ପାଖାପାଖି 10 ଫୁଟର ଘାଇ ହେଇଥିଲା ଏବଂ କ୍ରମଶଃ ବଢି ବଢି ବର୍ତ୍ତମାନ ମଧ୍ୟ ସେଠି ଅତଡା ଖାଉଛି, 20 ଫୁଟରୁ ଅଧିକ ଲମ୍ବର ଘାଇ ହେଇଗଲାଣି। ଆପଣ ଦେଖିପାରୁଥିବେ ଭବାନୀ ମୋ ପଛର ଚିତ୍ର, ଆମେ ଅଛୁ ତେରମାଣପୁରରେ, ଯୋଉ ଗାଁରେ ଘାଇ ହେଇଛି, ଗାଁ ମୁଣ୍ଡରେ ଘାଇ ହେଇଛି, ବର୍ତ୍ତମାନ ଗାଁ ଭିତରେ ପାଣି ପଶି ଆପଣ ସ୍ରୋତରୁ ଜାଣିପାରୁଥିବେ, ବର୍ତ୍ତମାନ ସ୍ରୋତ ପଡିଛି। ଏବଂ ମୁଁ ଚାହିଁବି ଭବାନୀ ଆପଣଙ୍କୁ ଏ ଯୋଉ ଅଧିକ କିଛି ଦେଖିବା ପୂର୍ବରୁ ଟିକେ ଲୋକଙ୍କର ରିଆକ୍ସନ ନେବି, କାରଣ ଲୋକମାନେ ଭୋର ସମୟରେ ଘାଇ ହେଇଥିଲା, ଆଜି ଭୋର ସମୟରେ ଘାଇ ହେଇଥିଲା ଏବଂ ଲୋକମାନେ ଯୋଉମାନେ ପୁରା ଭୋର ସମୟରେ ଏବଂ ଦୃଢ ନିଶ୍ଚିତ ଥିଲେ ଯେ ସେମାନେ ଘାଇ ହବନି, ଲୋକଙ୍କର ପ୍ରତିକ୍ରିୟା ଥିଲା। ଆଚ୍ଛା, କଣ କହିବେ, କେମିତି ଘାଇ ହେଲା, ଆପଣଙ୍କର କଣ ରହିଛି ପ୍ରତିକ୍ରିୟା, କେମିତି ଅବସ୍ଥାରେ ଆପଣ ଗାଁ ଲୋକ ଅଛନ୍ତି?
ନାଇଁ, ଆମେ ଆଶ୍ଚର୍ଯ୍ୟ ହେଇଯାଇଛୁ, କାରଣ ଆମର ଯେତେବେଳେ ହୀରାକୁଦ ଗେଟ୍ 45ଟା ଗେଟ୍ ଖୋଲେ ସେତେବେଳେ ଆମ ଗାଁରେ ପାଣି ପଶୁଥାଏ। ଆଜି ଆମେ ସକାଳେ ଆଶ୍ଚର୍ଯ୍ୟ, ଆମ ଗାଁରେ କେମିତି କଣ ପାଣି ପଶିଗଲା, ସେଇଟା ଭାବିକି ଆମେ ଦୁଃଖିତ। କାରଣ ଯୋଉ ବନ୍ଧଟା ଆର ବର୍ଷ ଘାଇ ହେଇଥିଲା, ସେ ବନ୍ଧଟା ନିମ୍ନମାନର କାମ ହେଇଛି, ଯାହାଫଳରେ ଏଇ ଜିନିଷଟା ଆମେ ଜାଣିପାରୁନୁ ଜିନିଷଟା ହେଲା କେମିତି। ଆମ ଗାଁରେ ପାଣି ପଶିବା କଥା ହିଁ ନୁହଁ। ଏ ପାଣି ପଶିବାର କାରଣ, ମୁଖ୍ୟ କାରଣ ହଉଛି ଯୋଉ ନଦୀ ବନ୍ଧ କାମ ହେଇଛି, କେତେ ଟଙ୍କା 37 ଲକ୍ଷ ଟଙ୍କାରେ ଆମେ ଶୁଣୁଛୁ କାଳେ କାମ ହେଇଛି। ଏଇ ତ 37 ଲକ୍ଷ ଟଙ୍କାର କାମ, ଆପଣ ଦେଖନ୍ତୁ 37 ଲକ୍ଷ ଟଙ୍କାର କାମ ଏଇ ଜିନିଷ ହେଇଛି। ଆମ ଗାଁରେ 45ଟା ଗେଟ୍ ଖୋଲିଲେ ହୀରାକୁଦରେ ପାଣି ପଶେ, ଏଇଟା 35 37 ଲକ୍ଷ ଟଙ୍କାର କାମ ଏଇଟା। ଇଏ କଣ ଆମେ ପ୍ରଶାସନ କଣ ଆମେ କହିବାକୁ ଚାହୁଁଛୁ? ଆମ ଖାଲି ମାନେ ଦିଟା ରିଲିଫ ଚୁଡା ଅଣ୍ଡା ଦେଇଦେଲ, ଆମେ ଏଇ ପାଣିରେ ଜୀବନ ସାରା ବଞ୍ଚିବୁ? ନଦୀ ବନ୍ଧଟା କେଡି ଛୋଟ ନଦୀ ବନ୍ଧଟା, ଆପଣ ସେତିକି କାମ କରିପାରିବେନି? ଆପଣ ପ୍ରତିବର୍ଷ ଆସୁଛନ୍ତି, ହଁ କାମ ହବ, ସିଏ ଆସୁଛନ୍ତି କହୁଛନ୍ତି କାମ ହବ। ଆମ ବିଧାୟକକୁ ଆମେ କହୁଛୁ ଆମ ଥରେ ଆସି ବୁଲି ଦେଖ, ସବୁ ବର୍ଷ ତ ଆସି ବୁଲି ଦେଖୁଛ, ବନ୍ଧ ପୁରା ସ୍ଲୋପିଂ ହେଇଯିବ, ପଥର ବନ୍ଧ ହେଇଯିବ, କାଇଁ? ଏଇ ଦେଖନ୍ତୁ 37 ଲକ୍ଷ ଟଙ୍କାର କାମ, ଆମ ଗାଁରେ ପାଣି, ଆମ ଗାଁ ଲୋକ ଆସୁଛନ୍ତି ଦେଖନ୍ତୁ କେମିତି ଆସୁଛନ୍ତି ଗାଁ ଲୋକ ଦେଖନ୍ତୁ, କେହି ଜିନିଷ ଉଠେଇ ନାହାନ୍ତି, ସମସ୍ତ ଜିନିଷ ଭାଙ୍ଗି ଯାଇଛି, କାହାର କଣ ଖଟ ଫଟ ସବୁ ଭାସି ଯାଇଛି। ହଠାତ୍ ପାଣି ଆସୁଛି ନା, ଆମେ ଜାଣିନୁ, ଆମେ ଆଶ୍ଚର୍ଯ୍ୟ। ଆମର ଆମେ ନ୍ୟୁଜ ଦେଖୁ 45ଟା ଗେଟ୍ ଖୋଲିଛି, 45ଟା ଗେଟ୍ ଖୋଲିଲେ ଆମ ଗାଁରେ ପାଣି ପଶେ। ଏ ଜିନିଷଟା କଣ? ଆପଣ ପଚାର ସବୁ ଭାଇମାନଙ୍କୁ, ଆମର ପଚାର ଯେତେ ଜଣ ଅଛନ୍ତି, ଆମ ମୋ ମା ଏଇଠି ଅଛନ୍ତି ଜଣେ, ତାଙ୍କୁ ପଚାରନ୍ତୁ।
ଭବାନୀ, ଶୁଣୁଛନ୍ତି, ଏ ହଉଛି ଲୋକଙ୍କ ପ୍ରତିକ୍ରିୟା ଯେ ସେମାନେ ଦୃଢ ନିଶ୍ଚିତ ଥିଲେ ଘାଇ ହବାର ସମ୍ଭାବନା ନାହିଁ। କାରଣ ତାଙ୍କର ଯୁକ୍ତି ହଉଛି ଲୋକଙ୍କର ଯେ ଯେତେବେଳେ 40-45 ଗେଟ୍ ହୀରାକୁଦ ଖୋଲେ, ଯେତେବେଳେ ଅଧିକ ପାଣି ମହାନଦୀରେ ଆସେ, ସେତେବେଳେ ଘାଇ ହବାର ସମ୍ଭାବନା ଥାଏ, କିନ୍ତୁ ଯେହେତୁ ବର୍ତ୍ତମାନ ନଦୀ ମଧ୍ୟରେ ପାଣି ଥିଲା, ବର୍ତ୍ତମାନ ଘାଇ ହଉଛି।
ରମାକାନ୍ତ, ଇଏ ତ ନୂଆ କଥା ବି ନୁହେଁ, ତେରମାଣପୁରରେ ଗତ ବର୍ଷ ମଧ୍ୟ ଏମିତି ଘାଇ ସୃଷ୍ଟି ହୋଇଥିଲା।
45ଟା ଗେଟ୍ ଖୋଲିଲେ ଗାଁରେ ଜଳ ପଶେ। ଆମେ ସେ
ହଁ, ନିଶ୍ଚିତ ଭାବରେ ଗତ ବର୍ଷ ଘାଇ ହେଇଥିଲା ଏବଂ ଯୋଉ ଜାଗାରେ ଘାଇ ହେଇଥିଲା ଏଥରକ ସେଇ ଜାଗାରେ ଘାଇ ହେଇଛି। ତେଣୁ ଲୋକଙ୍କର ସେଇ ପ୍ରଶ୍ନ, ସେଇ ଆକ୍ରୋଶ ଯେ ଯୋଉଠି ଘାଇ ହେଇଥିଲା ପୁଣି ସେଠି କେମିତି ଘାଇ ହେଲା। ଆପଣଙ୍କର ମନେ ଥିବ ଗତ ଥର 40-45 ଗେଟ୍ ଖୋଲା ହେଇଥିଲା ହୀରାକୁଦର, ତେଣୁ ପାଣି ଅପର୍ଯ୍ୟାପ୍ତ ପାଣି ଆସୁଥିଲା, ବନ୍ଧ ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ଥିଲା, ତେଣୁ ଭାଙ୍ଗିଗଲା। ତେଣୁ ଏବେ ବନ୍ଧ ଭାଙ୍ଗିବାର ସମ୍ଭାବନା ନଥିଲା ଲୋକଙ୍କର ଯୁକ୍ତି। ତେଣୁ କାମକୁ ଯୋଉ ବନ୍ଧ ମରାମତି ହୋଇଛି ତାର ମାନକୁ ନେଇକି ଲୋକ ପ୍ରଶ୍ନ ଉଠେଇଛନ୍ତି। କଣ କହିବାକୁ ଚାହୁଁଥିଲେ, କିଭଳି ଅବସ୍ଥାରେ ଅଛନ୍ତି ଆପଣ? ତ ବନ୍ଧରେ ବୋଧେ ଆଶ୍ରୟ ନେଇଛନ୍ତି।
ଆଜ୍ଞା, ଘରେ ଲୋକ ଶୋଇଛନ୍ତି, ଆମେ ବାହାରକୁ 4ଟା ରାତିରେ ଉଠିଥିଲୁ ଫୁଲ ତୋଳିବା ପାଇଁ, ହଠାତ୍ କିନା ଶୁଭିଲା ଯେ ଘାଇ ଭାଙ୍ଗିଲା, ଘାଇ ଭାଙ୍ଗିଲା। ତାପରେ ଆମେ ତ ଜିନିଷ ପତ୍ର ସଜଡ଼ା ସଜଡ଼ି କଲୁ, ନିଜ ଜୀବନ ରକ୍ଷା କରିବା ପାଇଁ ଆମେ ନାଳବନ୍ଧକୁ ପଳେଇ ଆସିଲୁ। ଏପର୍ଯ୍ୟନ୍ତ ଏଠି ଆଇଛୁ, ଘାଇ ଚାଲିଛି ଜୋରେ। ଆଉ
ଇଏ ହଉଛି ପ୍ରତିକ୍ରିୟା। କହିବେ କିଭଳି ଅବସ୍ଥାରେ ଆପଣ ଗାଁ ଲୋକ ଅଛନ୍ତି, କେମିତି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି, କଣ କହିବେ?
କୁଜଙ୍ଗ ତେରମାଣରୁ ଆମ ସହଯୋଗୀ ରମାକାନ୍ତ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ପ୍ରତିବର୍ଷ ବା ଗତ ବର୍ଷ ମଧ୍ୟ ତେରମାଣପୁରରେ ଏମିତି ଘାଇ ସୃଷ୍ଟି ହୋଇଥିଲା, ଲୋକେ ଏମିତି ପ୍ରତିକ୍ରିୟାଶୀଳ ହୋଇଥିଲେ। ପ୍ରଶାସନ ଏଥର ମଧ୍ୟ କାମ କରିଛି, କିନ୍ତୁ କାମ ନିମ୍ନମାନର ଯୋଗୁଁ ଏଇଭଳି ଏକ ପରିସ୍ଥିତି ବର୍ତ୍ତମାନ ଗାଁରେ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ।